ଭାଇମାନେ ଦେଖୁଛନ୍ତି ତ, ମାନେ ଆମେ ସେଠି ରୋଷେଇବାସ ସବୁ, ଭାଇ ହେରିକା ସବୁ ରୋଷେଇବାସ ସବୁ କରିବା ସମୟରେ ଭାଇଙ୍କୁ ଗୋଟେ ଏମର୍ଜେନ୍ସି ମାନେ କଲ୍ ଆସିଲା। ମାନେ ଯେଉଁଟା ମୁଁ କହିଥିଲି, ଆପଣଙ୍କୁ ଦେଖୁଥିବେ, ଭିଡ଼ିଓରେ ଦେଖିଥିବେ ଯେ ସ୍ନେକ୍ ହେଲ୍ପଲାଇନ୍, ମାନେ ଭାଇ କେତେ ସାରା ସ୍ନେକ୍ ମାନେ ସାପମାନଙ୍କୁ ରେସ୍କ୍ୟୁ କରିଛନ୍ତି। ତ ଆମେ ସେଠି ଥିବା ଭିତରେ ଭାଇଙ୍କୁ ଗୋଟେ କଲ୍ ଆସିଥିଲା, ବୁଝିଲେ? ହେଲେ କୋଉଠୁ କ'ଣ କଲ୍ ଆସିଥିଲା, ଭାଇଙ୍କୁ ପଚାରିବା। କୋଉଠୁ ଆସିଥିଲା ଭାଇ ଆପଣଙ୍କୁ କଲ୍ଟା ଏବେ?
ଆମର ଭଞ୍ଜନଗର ପାଖରେ ଗାମୁଣ୍ଡି ବୋଲି ଗାଁଟେ ଅଛି। ଗାଁକୁ ଲାଗିକି ଗୋଟେ ଡେଙ୍ଗା ପଦର ବି ଗୋଟେ ଗାଁଟେ ଅଛି, ଛୋଟ ଗାଁଟେ। ସେ ଭାଇ ଜଣଙ୍କ ଗୋଟେ ଫାର୍ମାସି ଗୋଟେ ପାଇଁ ବୋଲିକି ମାଛ ଫାଛ ବନାଇବା ପାଇଁ ଦାନା ଫାନା
ମାନେ ମାନେ ଫାର୍ମ ହାଉସ୍ ଗୋଟେ
ଫାର୍ମ ହାଉସ୍ କରିକି ମାଛ ଫାଛ ଦାନା ଫାନା ବିକା ବିକି କରନ୍ତି କାଳେ। ସେ ଫୋନ କରିକି କହିଲେ, ତ ଭାଇ, ମୁଁ ଟିକେ ଏମର୍ଜେନ୍ସିରେ ଏପଟେ ଥିଲି, ଲାଗିଥିଲି କାମରେ। ତ ଫୋନ ଆସିଗଲା, ତ ମୁଁ ତ କହିଥିଲି ଏନି ଏମର୍ଜେନ୍ସି ବି ମୁଁ ରେଡ଼ି ହେଇକି ଥାଏ।
ହଁ ହଁ
କାଲି ରାତିରେ ନାଇଟ୍ ଡ୍ୟୁଟି ସାରିକି ଆସିକି ହେଲେ ବି ମୁଁ ନିଜକୁ ରେଷ୍ଟ ଦେଇନି। ଆମେ ଗୋଟେ ଭଲ ଜିନିଷଟାରେ ମୁଁ ଏଙ୍ଗେଜ ହେଇଛି।
ହଁ ହଁ ହଁ
ତ ତା ଭିତରେ ବି ଏଇ ଏମର୍ଜେନ୍ସିଟା ବି ମୁଁ ନିଜେ ରିସିଭ୍ ବି କରେ। କ'ଣ ପାଇଁ ନା ସିଏ ମୁଁ ଆଜି ଗୋଟେ ମୋ ପଦ ପାଇଁ ସିଏ ନାଇଁ କରିଦେବି, ସିଏ ଗୋଟେ ହଡ଼ବଡ଼ି ଥିବ, କାହାକୁ କହିବି, କେମିତି କରି ସାପଟା ବାଡ଼େଇ ଦେବି କି କ'ଣ କରିଥିବ, ଗାଁ ଲୋକଙ୍କୁ ଡାକିକି ନହେଲେ କ'ଣ ପ୍ଲାନିଂ କରିଥାନ୍ତା, ଯାହା କିଛି XYZ anything ଛାଡ଼, ଯୋଉଟା ବି ହେଲା। ଏବେ ତ ଆମେ ପ୍ରିପାରେସନ୍ ହେଇକି ଅଛୁ ଜିନିଷଟା ଯାଇକି ରେସ୍କ୍ୟୁ କରିକି ଯାଇବା।
ତ ମାନେ ଏମିତି କେତେ ସାରା ଜାଗାରେ ମାନେ ଏମିତି ସିଚୁଏସନ୍ ଆମେ ମାନେ ଦେଖିଛୁ ବି। ଆମେ ତ ଏଠି ରହୁନୁ, ମାନେ ବାହାରୁ, ବଟ୍ ଏଇଠିର ଯୋଉମାନେ ମାନେ ମିଡ଼ିଆ ଯେତେ ସାରା ଅଛନ୍ତି, ମିଡ଼ିଆ ହାଉସ୍ ଯେତେ ସାରା ବି ଅଛନ୍ତି, ସେମାନଙ୍କ ସୋସିଆଲ ମିଡ଼ିଆ ହଉ, ଯୋଉଠି ହେଲେ ଭାଇଙ୍କୁ ଆପଣ ଦେଖିଥିବେ ବି, ଆଉ ଆମେ ବି ଦେଖିଛୁ। ତାଙ୍କର ଚେଷ୍ଟାରେ ଆଜିକା ଡେଟ୍ରେ ବହୁତ ସାରା ମାନେ ସାପ ରେସ୍କ୍ୟୁ ହେଇଛନ୍ତି। ଆମର ଭଞ୍ଜନଗର ମାନେ ଏରିଆରୁ ବହୁତ ସାରା ସାପ ରେସ୍କ୍ୟୁ ହେଇଛନ୍ତି। ଆଉ ଲୋକମାନଙ୍କର ବି ଗୋଟେ ଭଲ ଚିନ୍ତାଧାରାରେ ଏବେ ଯାଉଛନ୍ତି ଲୋକମାନେ ଯେ ପଶୁପକ୍ଷୀମାନଙ୍କୁ ନ ମାରିକିରି ସେମାନଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟର ଯେକୌଣସି ଆମର ଭାଇମାନେ ଅଛନ୍ତି, ରେସ୍କ୍ୟୁ ହେଲ୍ପଲାଇନ୍ରେ ଅଛନ୍ତି, ସେମାନଙ୍କୁ ହ୍ୟାଣ୍ଡ ଓଭର କରୁଛନ୍ତି। ତ ଏବେ ଆମେ ଯିବା, ଯେଉଁ ସାପଟି ମାନେ ଅଛି ସେଇଠି, ଯେଉଁ ମାନେ ଯେଉଁଠି ବି ପ୍ରୋବ୍ଲେମଟା ହେଇଛି, ସେ ଜାଗାକୁ ଯିବା, ସେଠି ରେସ୍କ୍ୟୁ କରିବା। ଆଉ ଭାଇଙ୍କ ସାଥିରେ ଆଜି ଗୋଟେ ଦିନ ଆମେ ବି ବୁଲିବା। ଦେଖୁଛନ୍ତି, ସେପଟେ ବି ମାନେ ତାଙ୍କେ ବେସାହାରା ଲୋକଙ୍କ ପାଇଁ ବୋଲି ବି ସେଇ ସେବା କାର୍ଯ୍ୟରେ ତାଙ୍କେ ମାନେ ଲିପ୍ତ ହେଇକିରି ଅଛନ୍ତି, ମାନେ ସେଠି ବି କାମ କରୁଛନ୍ତି। ପ୍ଲସ୍ ଏବେ ତାଙ୍କୁ କଲ୍ ଯେହେତୁ ଆସିଲା, ସାଙ୍ଗେ ସାଙ୍ଗେ ତାଙ୍କେ ବି ମାନେ ବାହାରିଛନ୍ତି ଯେ ଭାଇ ଚାଲ ଟିକେ ଯିବା। ମୁଁ କହିଲି ଚାଲ। ତ ଏମିତି ମାନେ ଆପଣମାନେ ବି ଏମିତି ହେବା ଦରକାର, ଯୁବପିଢ଼ିକୁ ଏମିତି ମାନେ ବାର୍ତ୍ତା ଦେବା ଦରକାର। ଯିବା ଚାଲ, ଏବେ ସେଇ ଜାଗାକୁ ଗଲା ପରେ ଆପଣଙ୍କୁ ସେଠି ଦେଖେଇବି ଯେ କେତେ ବଡ଼ ସାପ କ'ଣ, କେମିତି ସେଠି ପଶିଥିଲା କ'ଣ ନାହିଁ, ସେଇଠି ଆପଣ ଆମେ ଗଲା ପରେ ଦେଖିବା। ସେ ଭାଇ ଯାଇଛନ୍ତି, ମାନେ ଯେଉଁଟା ଆମର ରେସ୍କ୍ୟୁ ଟାଇମ୍ରେ ଯେଉଁଟା ୟୁଜ୍ ହୁଏ, ଯେଉଁ ବାଡ଼ିଟା ହେଲା କି, ସେଇଟା ଯାଇଛନ୍ତି ତାଙ୍କ ଇକ୍ୱିପମେଣ୍ଟସ୍ ଆଣିବା ପାଇଁ। ଆମର ଦେଖୁଛନ୍ତି, ସେଇଟା ଲେଖା ହେଇଛି ମୁଜାଗଡ଼ ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟ ଦେଖାଉଛି। ସେ ଭାଇ ଏବେ ଆଣିବେ, ସେ ଷ୍ଟିକ୍ଟା ଧରିକି ଆସିବେ, ଯେଉଁଟା ସ୍ନେକ୍ ରେସ୍କ୍ୟୁ ଷ୍ଟିକ୍ଟା ଧରିକି ଆସିବେ, ଦେଖାଉଛି। ଦେଖୁଛନ୍ତି ତ? ଦେଖ, ଧରିକି ଆସିଲେ ନା ଷ୍ଟିକ୍ଟା। ହେଲା, ଯିବା ଏବେ, ହେଲା, ସେ ଜାଗାକୁ ଯିବା, ଦେଖିବା କେତେ।
ମୁଁ ଜଗିକି ରହିଥିଲି। ମୁଁ କୋଉ ଘଣ୍ଟାଟେ ସେ ଘରକୁ ଯାଉଥିଲା।
କିଛି ହଁ, ବାସ୍, କିଛି ଛାଡ଼େ, ଛିଡ଼ିଛି, ଛିଡ଼ିଛି, ଛାଡ଼େ, ଲାଗୁନି, ଛିଡ଼ିଗଲା, ଲାଗୁନି, ଛିଡ଼ିଛି।
କିଏ କିଏ ଦେଇ?
ନାଇଁ ନାଇଁ, କିଛି ଦିଅ, ଟିକେ ରହିଛି।
କି ସାପଟା? ନାଗଟା, ଢାମଣାଟା?
ଗାଡ଼ିଟା ସାଇଡ୍ କରିଦେ ଟିକେ, ଗାଡ଼ିଟା ସାଇଡ୍ କରିଦେ।
ହ୍ୟାଲୋ, ଦେଖୁଛନ୍ତି ତ, ମାନେ ଭାଇ ଏବେ ସାପଟାକୁ ଉଦ୍ଧାର କରିଦେଇଛନ୍ତି। କି ସାପଟା ଭାଇ? କି ସାପଟା କହିଲେ?
ଏଇଟା ଆମର ଢାମଣା, ହେଲା କି? ଏଇଟା ଜଣଙ୍କର ହଡ଼ବଡ଼ ହେଇକି ଥିଲା ସକାଶେ, ସେ ସକାଶେ ଆସିବାକୁ ବାଧ୍ୟ ହେଲି। ଯେକୌଣସି ସାପ ହେଉଛି ନା କହିବ, ରେସ୍କ୍ୟୁ କରିବାଟା ଇମ୍ପୋର୍ଟାଣ୍ଟ ଫାଷ୍ଟ।
ଦେଖୁଛନ୍ତି, ମାନେ କେତେ ମାନେ ଛୋଟ ସାପଟା କିନ୍ତୁ ଧରି ଦେଇଛନ୍ତି ତାଙ୍କେ। ଏବେ ଆମେ ଯିବା ଭାଇଙ୍କ ସାଥିରେ, ଏବେ ଯିବା, ତାକୁ ଜଙ୍ଗଲ ନେଇ ଛାଡ଼ିକିରି ଆସିବା। ଚାଲ। ଭାଇ ଆମର ସାପଟାକୁ ପୁରା ରେସ୍କ୍ୟୁ କରିଦେଲେ। ଏବେ ତାକୁ ନେଇକି ସୁରକ୍ଷିତ ସହିତ ଆମେ ଏବେ ଜଙ୍ଗଲରେ ନେଇ ତାକୁ ଛାଡ଼ିବା। ପୁଣି ଆଉ ଗୋଟେ କଲ୍ ଆସିଲା, ମାନେ ଆମର ଯେଉଁଟାକି ବିଜୁ ପଟ୍ଟନାୟକ ପାର୍କ ଅଛି ଭଞ୍ଜନଗର, ଜାଣିଥିବେ ଆପଣମାନେ ବି। ତ ସେଠି ବି ଆଉ ଥରେ କେତେଟା, ଦୁଇଟା ନା ଗୋଟେ ସାପ?
ଗୋଟେ ଅଛି ବୋଲି କହୁଛନ୍ତି।
ଗୋଟେ ସାପ।
ସେଇଟା କୋବ୍ରା।
ସେଇଟା ବି ନାଗ ସାପ ଅଛି ବୋଲି କହୁଛନ୍ତି। ଏଠି ବି କହିଥିଲେ ନାଗ ସାପ, କିନ୍ତୁ ଏଇଟା ଢାମଣା ବାହାରିଲା। ପୁଣି ସେଠି ଏବେ ଯିବା, ଦେଖିବା ସେଠି ବି କ'ଣ ସାପ ଅଛି କ'ଣ। ଦେଖୁଛନ୍ତି, ମାନେ ଭାଇ ଗୋଟେ ଦିନରେ ପାଖାପାଖି ତାଙ୍କୁ କେତେ ସାରା କଲ୍ ଯେ ନ ଆସୁଥିବ। ତ ତାଙ୍କ ସାଥିରେ ଆମେ ଆଜି ଗୋଟେ ଦିନ ମାନେ ରହିବା, ଦେଖିବା କେତେ ସାରା କଲ୍ କ'ଣ ଆସୁଛି ଆଉ କେମିତି ତାଙ୍କେ ରେସ୍କ୍ୟୁ କରୁଛନ୍ତି। ଭାରି ନିଆରା ପ୍ରୟାସ। ଏବେ ଆମର ଆସିଲୁ ଆମର ଯେଉଁଟାକି ଏନ୍ଏସିର, ଯେଉଁଠିକି କମ୍ପୋଜିଟ୍ ମାନେ ଯେଉଁଠି ଖତଟା ହେଉଛି ଏନ୍ଏସିର, ଦେଖାଉଛି ଆପଣଙ୍କୁ। ସେଠି ପଶିଯାଇ ସାପଟା। ଦେଖନ୍ତୁ, ଭାଇ ଯାଇଛନ୍ତି ସେଠି। ଦେଖନ୍ତୁ ଦେଖନ୍ତୁ, କେଉଁଠି ଅଛି? ଭିତରେ।
ସେ ଅଖାଡ଼ା କୋଉଠି ରଖିଲୁ? ନା ନା, ସେ ଅଖାଡ଼ା, ସେଟା ସାପ ଅଛି। ମୁଁ ଖାଲି ଜାଣିକି ଆଣିଛି ପନିପରିବା।
ସେ ବ୍ୟାଗ୍ ଭିତରେ ସାପଟା ରହିଯାଇଛି, ଦେଖାଉଛି ଆପଣ।
ଆଚ୍ଛା ଆଚ୍ଛା, ଗୋଟେ ବାଡ଼ିରେ ଆଣିଲ, ବାଡ଼ିରେ ଆଣିଲ।
ସଲିଡ୍ କୋବ୍ରା।
ବଡ଼ଟା କି ବଡ଼ଟା ଦେଖୁଛନ୍ତି ତ? ଏତେ ବଡ଼ ସାପଟା ଦେଖୁଛନ୍ତି ତ?
କାଢ ଫଟୋ କାଢ ପିଲାମାନେ।
ବାଡ଼ିଟେ ଆଣିଲ।
ଏଇଟା ନାଗ ସାପଟା।
ଏଇଟା ଭଙ୍ଗାଟା, ସେଇଠି ମୋଟାଟା ଅଛି।
ଭଙ୍ଗାଟା ଦିଅ, ଦେଖିବା ଦିଅ। ବାଡ଼ିରେ ଆଣିଲେ ତାଙ୍କ ସେଠି ଧରି ଖେଳୁଛନ୍ତି। ଫିଙ୍ଗର ନୁହେଁ ବାଡ଼ିଟା।
ଦେଖି ଦେଖି ଦେଖି।
ରହିବ ଯେ ଗୋଟେ 2-3 ଦିନ ପରେ ରହିବ, ତା ସେ ରିଲାକ୍ସ।
ଦେଖନ୍ତୁ କେମିତି ଧରିବେ ଭାଇ ସାପଟାକୁ। ଦେଖନ୍ତୁ କେମିତି ଧରିବେ, ଦେଖନ୍ତୁ।
ବୋତଲ ଆଣି ନା କ'ଣ?
ଡବା ଗୋଟେ।
ଦେଖି ଗୋଡ଼ ଗୋଡ଼ ଦେଖି।
ତାଙ୍କେ କହିଛନ୍ତି ଛାଡ଼ିଦେବ, ନମ୍ବର ଦେବ। ନାଇଁ, ଛାଡ଼ିଦେବେ ସେଇଟା ଛାଡ଼ିବା। ନାଙ୍ଗଳ ଖଣ୍ଡିଆ କୁଆଡ଼େ ହେଇଛି? ହେଇନି ତ? ନାଇଁ, ହେଇନି।
ହେଇନି ହେଇନି ହେଇନି।
ଆଉ ମାଡ଼ ହେଇଯାଇଛି।
ଦେଖନ୍ତୁ ଭାଇ କେମିତି ଧରୁଛନ୍ତି, ଦେଖନ୍ତୁ ସାପଟାକୁ।
ଭଲରେ କର, ମତେ ଭିଡ଼ିଓଟା ସେଣ୍ଡ କର।
ନାଇଁ, ଲାଇଭ୍ ଚାଲିଛି, ୟୁଟ୍ୟୁବ୍ ଲାଇଭ୍ ଭିଡ଼ିଓ ଚାଲିଛି।
ଦେଖୁଛନ୍ତି ତ?
କିଏ ଲାଗିଲା ଆମେ ଯେତେ ସାପ ବାରେ ଭାଇନା ଆପଣଙ୍କୁ ଡାକିବୁ।
ନାଇଁ, ସେ ଆଜି ଆଇଛି ତ ସେଥିପାଇଁ।
ନାଇଁ, ବ୍ୟାଗ୍ ଭିତରେ ଥିଲା, ଦେଖିଲା ବେଳକୁ ସେ ବ୍ୟାଗ୍ ଭିତରୁ ବାହାରିଲା।
ହବ ସାଇଜ ସେ ଭିତରେ।
ତା ପାଇଁ ଥିଲା ପରା ଡବାଟା।
କଣା ଟିକେ କରିବା।
ଦେଖିଲେ କେତେ ସୁନ୍ଦରରେ ମାନେ ସାପଟାକୁ ଭାଇ ଧରି ଦେଇଛନ୍ତି। ଏବେ ତାକୁ ବି ପୁଣି ମାନେ ଦୁଇଟା ଆଜିକା ଡେଟ୍, ମାନେ ଆଜି ଆମେ ଦୁଇଟା ସାପକୁ ଧରିଛନ୍ତି ହେଲା। ଗୋଟେ ଆମେ କେଉଁଠି ଭାଇ ସେଇଟା ଧରିଲେ ଆମେ, ଆଉ ଗୋଟେ ଡେଙ୍ଗାପଦର ଗୋଟେ ଧରିଲେ, ପୁଣି ଆମର ଏଇଠି ଗୋଟେ, ଏଇଟା କ'ଣ ଆମର ଏନ୍ଏସିର କ'ଣ ଏଇଠି ହେଉଛି MCC। MCC ମାନେ ଏଇଠି ଆମର ଯେତିକି ଏନ୍ଏସିର ଯେତେ ସାରା ଆମର ଡିକମ୍ପୋଜିସନ୍ ଜିନିଷ ଏଇଠି ମାନେ ଡିକମ୍ପୋଜ ହେଉଛି, ଦେଖୁଥିବେ ଆପଣ, ଦେଖନ୍ତୁ, ଦେଖୁଛନ୍ତି ତ? ମାନେ ଖତ ମାନେ କମ୍ପୋଷ୍ଟ ହେଉଛି ଏଇଠି ଆସିକି। ମାନେ ସେ ସାପଟା ଥିଲା ନାଗ ସାପଟା, କୋବ୍ରା ଯେଉଁଟା କହୁଛନ୍ତି, ହେଲା କି? ତ ଭାଇ ତାକୁ ମାନେ ରେସ୍କ୍ୟୁ କରିଦେଇଛନ୍ତି। ତାକୁ ଏବେ ଆମେ ନେଇକି ପୁଣି ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ିଦେବା। ଆଜିର ଦିନର ମାନେ ଆମର 3 ନମ୍ବର ରେସ୍କ୍ୟୁ ପୁଣି ଥରେ ଆସିଛି ଭାଇଙ୍କୁ କଲ୍ଟା ଆମର ଆସିଛି। ଏଇଟା ନୂଆ ଗାଁରୁ ଭାଇମାନେ ଡାକିଛନ୍ତି। ପୁଣି ଆମେ ବାହାରିକିରି ଆସିଲୁଣି, ନୂଆ ଗାଁ ପାଖାପାଖି ହେଇଗଲୁଣି। ଯିବା ଦେଖିବା ସେଠି କେଉଁ ଟାଇପ୍ର ମାନେ ଭାଇ ରେସ୍କ୍ୟୁ କରୁଛନ୍ତି ସାପଟିକୁ।
କୋଉ ଭାଇ, କୋଉ ସାପ ଆସିଛି? ମାନେ ସେଇଠି ଭିତରେ କୋଉ ସାପଟା ଅଛି ବୋଲି କହିଛନ୍ତି ଆପଣ?
ନାଗ ସାପ ଅଛି ବୋଲି କହୁଛନ୍ତି। ତ ଗଲା ଉପରେ, ସ୍ପଟ ଉପରକୁ ଗଲା ପରେ ଜଣା ଜିନିଷଟା କ'ଣ ବୋଲି।
ଜଣା ପଡ଼ିବ ଆଉ ନାଇଁ, ଯିବା। ସ୍ପଟ ଉପରୁ ଯାଇ ଦେଖିବା ଯେ କୋଉ ସାପଟା ମାନେ ଅଛି। ଆପଣଙ୍କୁ ଗଲେ ଦେଖେଇବି, ଚାଲନ୍ତୁ। ଦେଖୁଛନ୍ତି ତ, ପଳେଇ ଆସିଲେ ଆମେ ଏଠିକି ଏବେ। ଏଇଟା ଛୋଟଟା, ଏକଦମ ଛୋଟ। ଦେଖିକି ଦେଖିକି।
ଡବାଟା ଆଣ। ପାଣି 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 ବୋତଲ।
ମାନେ ବହୁତ ଛୋଟ ସାପଟା, ନାଗ ସାପଟା, ବହୁତ ଛୋଟ ସାପଟା ଭାଇ ରେସ୍କ୍ୟୁ କରିସାରିଲେଣି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ଦେଖୁଛନ୍ତି ତ?
ଡବା ଆଣେ, ଡବା ଆଣେ।
ଚକୋଲେଟ ଡବା ଯାକ ହବ। ନାହିଁ, ସେଟା ହବନି।
କଣ ଗୋଟେ କରିବ କୁହନ୍ତୁ?
ହେଲା।
କଣ କରିବ କୁହନ୍ତୁ?
ଗାଁ ଲୋକମାନେ କେତେ ସାରା ପୁରା ରୁଣ୍ଡ ହେଇକି ଥିଲେ, ଦେଖୁଛନ୍ତି ତ? ମାନେ କେତେ ସାରା ଗାଁ ଲୋକ ସବୁ ଅଛନ୍ତି। ମାନେ ଛୋଟ ସାପଟା, ଫିର୍ ବି ସେମାନଙ୍କୁ ଡର, ତ ଭାଇକୁ ସେଥିପାଇଁ ଡାକିଛନ୍ତି। ଧରିଲେ, ଭାଇ ବି ଧରିଲେ। ଏବେ ନେଇକି ସବୁ ଯେତେ ସାରା ଆଜି ତିନିଟା ତିନିଟା ଚାରିଟା ଚାରିଟା ଖଣ୍ଡେ ସାପ ରେସ୍କ୍ୟୁ କରିଛନ୍ତି ଭାଇ। ତ ତାକୁ ନେଇକିରି ଏବେ ଆମେ ସୁରକ୍ଷିତ ଭାବରେ ଜଙ୍ଗଲରେ ନେଇ ଛାଡ଼ିକିରି ଆସିବା। ଚାଲନ୍ତୁ ଯିବା ଏବେ ଜଙ୍ଗଲକୁ ନେଇ ସେମାନଙ୍କୁ ଭଲ ସୁରକ୍ଷିତରେ ନେଇ ଛାଡ଼ିକିରି ଆସିବା। ପିଲାମାନେ ସବୁ ସାପ ମାନେ ଦେଖିବା ପାଇଁ ବୋଲି କେତେ ସାରା ପିଲା ଦେଖନ୍ତୁ, ଦେଖୁଛନ୍ତି? ସାପ ଦେଖିବା ପାଇଁ ବୋଲି ଢେର ସାରା ପିଲା, ପୁରା ଗହଳି। ଆମେ ବି ପିଲା ଟାଇମ୍ରେ ଏମିତି ଗହଳି ହେଇକି ଦେଖୁଥିଲୁ। ଆଜିର ଦିନର 4 ନମ୍ବର ରେସ୍କ୍ୟୁ, 4 ନମ୍ବର ରେସ୍କ୍ୟୁ ଭାଇଙ୍କ ସାଥିରେ ପୁଣି ଆସିଛି ହେରି ଆମର ବାଉଁଶ ଲୁଣ୍ଡି ପାଖରେ ଗୋଟେ ଘର ପାଖକୁ। ଦେଖାଉଛି ଆପଣଙ୍କୁ 4 ନମ୍ବର ରେସ୍କ୍ୟୁ ଆଜି ଦିନର।
ପାଣି ବୋଟଲ।
ପାଣି ବୋଟଲ।
ଖାଲି ପାଣି ବୋଟଲ ସେଇଠି, ସେ ଛୋଟଟା।
ସେ ଛୋଟଟା ନା ସେ ନାଗ? ଏ ବେଶୀ ନାଗ ସାପ ଅଛନ୍ତି ବୋଧେ ପୁରା।
ପ୍ରବଳ ପିଲା ହେଇଗଲେଣି ପରା।
ସେଇଠି ବି ନା ଏ ହଁ, ଛୋଟ। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ବହୁତ ଛୋଟ ସାପଟା ବି ଦେଖୁଛନ୍ତି ତ? ଦେଖନ୍ତୁ।
ନାଗଡ଼ା କଠଉ ଗାଡ଼ି ଅଛି, ଦେଖୁନୁ।
ଏକଦମ ଛୋଟଟା ଦେଖିଲେ ନା? ମାନେ ଆଜି ଯେତେ ସାରା ରେସ୍କ୍ୟୁ ହେଇଛନ୍ତି ସାପମାନେ, ତିନିଟା ତାହିଁରୁ ଆମର ନାଗ ସାପ ବାହାରିଲେ, ନାଗ ସାପ ବାହାରିଛନ୍ତି, ଆଉ ଦୁଇଟା ଛୋଟ, ଆଉ ଗୋଟେ ବଡ଼ ସାପ ବାହାରିଛି। ଆଉ ଭାଇ ବି ମାନେ ତାଙ୍କର ବହୁତ ମାନେ କଷ୍ଟରେ, ମାନେ ବହୁତ କଷ୍ଟରେ ତାଙ୍କେ ଏତେ ଭଲରେ ରେସ୍କ୍ୟୁ କରୁଛନ୍ତି। ଦେଖାଉଛି ଆପଣଙ୍କୁ, ତାକୁ ବାହାରୁ କାଢ଼ିବେ, ବହୁତ ବଢ଼ିଆରେ ବାହାରୁ କାଢ଼ୁଛନ୍ତି, ପୁଣି ବୋଟଲରେ ତାକୁ ମାନେ ପୁରଉଛନ୍ତି। ଦେଖାଉଛି ଆପଣଙ୍କୁ।
ପଦ ପଦ ପଦ। ପଦ ପଦ।
ଆଉ ବୋଟଲ ଦରକାର କି?
ବଡ଼ ବୋଟଲ ଅଛି ବୋଲି ଦିଅ।
ବଡ଼ ବୋଟଲ ଅଛି କି?
ପଳେଇବା କଥା, କେମିତି ଯାଉନି?
ସେଇଟା ପୁରା ଫ୍ରି ରିଲାକ୍ସ ଥିଲା ତ।
ହଁ, ଦେଖିକି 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 ଧୀରେ। ନାଇଁ ନାଇଁ ନାଇଁ।
ଆସେ ଦେ, ଆସେ ଦେ।
ଜହରେ ଜହରେ, ଭିତରୁ ଜହରେ, ଆମେ ନେଇ ଛାଡ଼ିଦେବୁ ତମକୁ ଭଲରେ। ଦେଖିଲେ କେତେ ସୁନ୍ଦରରେ ଭାଇ। ନିଅ ନିଅ। 4 ନମ୍ବର ସାପ ବି ଭଲସେ ରେସ୍କ୍ୟୁ ହେଇଗଲା। ଏବେ ଆମେ ଯିବା, ତାକୁ ଜଙ୍ଗଲରେ ସୁରକ୍ଷିତରେ ନେଇ ଛାଡ଼ିକିରି ଆସିବା। ଆମେ ଯେତେ ଥର ଆମେ ଭାବିଥିବୁ ଏଇଟା ଆମର ଲାଷ୍ଟ ହେଇଥିବ ବୋଲି ଭାବୁଛୁ ନା, ଭାବିଥିବୁ ଏଇଟା ଲାଷ୍ଟ ଆମର ରେସ୍କ୍ୟୁ ହେଇଥିବ, ଲାଷ୍ଟ ରେସ୍କ୍ୟୁ ହେଇଥିବ ବୋଲି।
ଠିଆ ହେଇକି କଥା ହଉଥିଲୁ, ଜଣାଉଥିଲେ।
କିନ୍ତୁ ଲାଷ୍ଟ ପରେ ବି ପୁଣି ଗୋଟେ କଲ୍ ଆସେ, ସେଥିପାଇଁ ଏଇଟା କିନ୍ତୁ ଏଇଟା ଆମର ଲାଷ୍ଟ ରେସ୍କ୍ୟୁ। ଏବେ ଆମେ ଯିବା ଜଙ୍ଗଲରେ ଆମର ଚାରିଟା ଯାକ ସାପକୁ ନେଇକି ସୁରକ୍ଷିତରେ ନେଇ ଛାଡ଼ିକିରି ଆସିବା। ଏବେ ଆମେ ପହଞ୍ଚି ସାରିଛୁ। ଯେତେ ସାରା ଆମର ଯେଉଁ ଚାରିଟା ଯାକ ସାପ ଆମେ ରେସ୍କ୍ୟୁ କରିଥିଲୁ, ଚାରିଟା ଯାକ ସାପ ଯେଉଁ ରେସ୍କ୍ୟୁ କରିଥିଲୁ, ଚାରିଟା ଯାକ ସାପକୁ ଆମେ ଏବେ ଜଙ୍ଗଲରେ ଆମେ ମାନେ ସୁରକ୍ଷା ସହିତ ଛାଡ଼ିଦେବା। ଦେଖାଉଛି, ଭାଇଙ୍କ ସାଥିରେ ମୁଁ ଏବେ ଅଛି, ଦେଖୁଛନ୍ତି ନା? ଦେଖନ୍ତୁ, ଛାଡ଼ିଦେବା ଆମେ ସାପ ଗୁଡ଼ାକ ସବୁ। ବୁଝିଲେ, ଗୋଟେ ଗଲା ହାରି।
ଏ ଢାମଣା।
ଆଉ ତିନିଟା ରହିଲେ। ସେ ଢାମଣାଟା।
ହେଲା।
ହଁ, ବୁଝୁଛନ୍ତି, ଏଇଟା ନାଗଟା, ଯେଉଁଟା ବଡ଼ ନାଗ ସାପଟା ଯେଉଁଟା ଥିଲା।
ଚାଲ।
ହେଲେ ସେ ବି ଗଲା ହାରି ନାଗଟା।
ହଁ, ଚାଲ।
ଇଏ କ'ଣ ଖାଇଥିଲା ବୋଧେ ମୂଷାଟା।
ମୂଷାଟା ଖାଇଲେ।
ମୂଷାଟା ଖାଇଥିଲା, ସେଥିପାଇଁ ବୋଲି ସେମିତି ହଉଛି। ହଁ।
ଚାଲ।
ଚାଲିଲା।
ହେଲା।
ଦେଖିଲେ?
ତିନିଟା ଜାଗାରେ ସବୁ ରେସ୍କ୍ୟୁ ହେଇଗଲା।
ହଁ, ସରିଲା। ଏବେ ବର୍ତ୍ତମାନ ଆମ ରେସ୍କ୍ୟୁ ସବୁ ଯେତେ ସାରା ସାପ ଆମେ ଧରିଥିଲେ, ଭାଇ ଯାହା ଯେତେ ଚାରିଟା ସାପ ଆଜି ଗୋଟେ ଦିନରେ ଧରିଥିଲେ, ସମସ୍ତଙ୍କୁ ମାନେ ସୁରକ୍ଷିତ ସହିତ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଆଉ ଭାଇଙ୍କ ପାଖରେ ଭାଇ ମାନେ ଅକ୍ଳାନ୍ତ ପରିଶ୍ରମ ଆଉ ଲୋକଙ୍କ ମଣିଷ ପଣିଆ ପାଇଁ ବୋଲି, ମାନେ ମଣିଷ ପଣିଆ ଯେଉଁ ଅଛି ଆଜିକା ଦିନରେ ବି, ସେଥିପାଇଁ ବୋଲି ମାନେ ପଶୁଜନ୍ତୁଙ୍କର ସୁରକ୍ଷା, ମାନେ ସେମାନଙ୍କୁ ବଞ୍ଚେଇ ପାରୁଛନ୍ତି। ଆଉ ସେ ବି ରାତି ଦିନ ତମାମ ମାନେ ସର୍ଭିସ୍ ଦେଇ ଦେଇ, ମାନେ ରେସ୍କ୍ୟୁ ଯେତେବେଳେ ଯେଉଁ ସମୟରେ ତାଙ୍କୁ ଡାକିଛନ୍ତି, ସେ ସମୟରେ ଯାଇକି ପହଞ୍ଚିଛନ୍ତି ଆଉ ପଶୁଜନ୍ତୁକୁ ବି ସୁରକ୍ଷା ଦେଉଛନ୍ତି। ଆଉ ଏହି ଭିଡ଼ିଓ ମାଧ୍ୟମରେ ଆମେ ଭାଇଙ୍କ ନମ୍ବର ବି ଡେସ୍କ୍ରିପସନ୍ରେ ଦେଇଦେବୁ। ଭାଇଙ୍କୁ ବି ପଚାରିବା, ତାଙ୍କ ନମ୍ବରଟା ତାଙ୍କେ ଡେସ୍କ୍ରିପସନ୍ରେ ଦେବେ। ଭାଇ, କୁହନ୍ତୁ, ଆପଣଙ୍କ ନମ୍ବରଟା କହିଦିଅନ୍ତୁ।
ମୋ ନମ୍ବରଟା ହେଲା 7077982918।
ତ ଆପଣଙ୍କର ଯଦି ନିୟରେଷ୍ଟ କିଛି ବି ଆପଣଙ୍କର ମାନେ ସାପ ହଉ କିମ୍ବା ଯେକୌଣସି ଜିନିଷ ହଉ, ଜଙ୍ଗଲୀ ଜିନିଷ, ଆପଣ ସବୁ ଜିନିଷ ରେସ୍କ୍ୟୁ କରୁଛନ୍ତି ନା?
ଏନି ଜିନିଷ।
ଜଙ୍ଗଲୀ ଜନ୍ତୁ।
ମାଙ୍କଡ଼ ବି ଇଞ୍ଜୁର୍ଡ ହେଲେ ବି
ବାସ୍, ଆପଣ ଯେକୌଣସି ମାନେ ପଶୁ ପକ୍ଷୀ ଯଦି ଆପଣ ରେସ୍କ୍ୟୁ କରିବାକୁ ଚାହୁଁଛନ୍ତି, ତ ଭାଇଙ୍କର କଣ୍ଟାକ୍ଟ ନମ୍ବର ଅଛି ଭିଡ଼ିଓ ମାଧ୍ୟମରେ। ଭାଇଙ୍କୁ କଣ୍ଟାକ୍ଟ କରିବେ, କଲ୍ କରିବେ। ଭାଇ ଆପଣଙ୍କ ଘର ପାଖରେ ମାନେ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କ ଘର ପାଖରେ ପହଞ୍ଚିବେ। ଆଉ ଆଜି ପାଇଁ ସମୟ ହେଇଯାଇଛି, ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।